ଆଧାର କାର୍ଡ କରିଦେବା ନାଁରେ ଗାଁ ଗାଁ ବୁଲି ସରଳ ଆଦିବାସୀଙ୍କୁ ଠକୁଥିଲା। ଜଣାପଡ଼ିବା ପରେ ଗ୍ରାମବାସୀ ନକଲି ଏଜେଣ୍ଟକୁ ଧରି ପୋଲିସର ଜିମା ଦେଲେ। ଅଭିଯୁକ୍ତ ଜଣକ ହେଉଛି ନବରଙ୍ଗପୁରର ଆକାଶ ଗରଡ଼ା। କୋରାପୁଟ ବୋରିଗୁମାର ବିଭିନ୍ନ ଗାଁ ବୁଲି ପାଖାପାଖି 500ରୁ 600 ଲୋକଙ୍କୁ ଚୂନ ଲଗେଇଛି ଏହି ଅଭିଯୁକ୍ତ। ଆଧାର କାର୍ଡ କରିବା ନାଁରେ କାହାଠାରୁ 150 ଟଙ୍କା ତ କାହାଠାରୁ 100 ଟଙ୍କା ଲୁଟୁଥିଲା। ଆକାଶ ପ୍ରଥମେ ଗାଁର ଅଙ୍ଗନବାଡ଼ି କର୍ମୀଙ୍କ ସହିତ ସମ୍ପର୍କ ଯୋଡ଼ୁଥିଲା। ପରେ ସେହି ଅଙ୍ଗନବାଡ଼ି କର୍ମୀଙ୍କ ମାଧ୍ୟମରେ ଗାଁ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ି ନକଲି ଫର୍ମରେ ସେମାନଙ୍କର ଠିକଣା ଏବଂ ଟଙ୍କା ନେଇ ଚାଲିଯାଉଥିଲା। ଗୋଟିଏ ପରେ ଗୋଟିଏ ଗାଁକୁ ଏହି ଉପାୟରେ ସେ ଲୁଟୁଥିଲା। ତେବେ ଆଧାର କାର୍ଡ ନ ମିଳିବାରୁ ଗ୍ରାମବାସୀ ମିଳିତ ହୋଇ ଏହି ଠକ ଏଜେଣ୍ଟ ଆକାଶକୁ ଧରି ଶେଷରେ ଆମ୍ବାଗୁଡ଼ା ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏହି ଠକ ଗ୍ୟାଙ୍ଗରେ ଆଉ କେତେ ଜଣ ଅଛନ୍ତି, କେତେ ଟଙ୍କା ଲୁଟି ନେଇଛନ୍ତି, ତାର ଖୋଳତାଡ଼ କରୁଛି ପୋଲିସ।
ଜଣଙ୍କର ମିଶା ଆଧାର କାର୍ଡ଼ ହେଲା ନା ହେଇନି?
ହେଇନାହିଁ ଆଜ୍ଞା।
କାହାର ବି ହେଇନାହିଁ?
କାହାର ହେଇନାହିଁ।
ସେ ଲୋକକୁ ଜାଣିଛ, ଚିହ୍ନିଛ?
ନା, ଚିହ୍ନିନୁ।
ହେଲେ କେମିତି ଦେଲ ପଇସା ତମେ?
ଅଙ୍ଗନବାଡ଼ି ରାସଗିରି ଅଙ୍ଗନବାଡ଼ି ଦିଦି ସହିତ ଅଛି, ହେଲେ ଅଙ୍ଗନବାଡ଼ି ଗାଁଟା ତାଙ୍କେ ଜାଣିଥିବେ ବୋଲିକିରି ଆମେ କାଢ଼ବାକୁ ପଡ଼ା। ସେଇ ଅଙ୍ଗନବାଡ଼ି ଦିଦି ଆଉ ଘର ଘରକୁ ଡାକିଲା।
6 ମାସ ହେଲାଣି ଆମ ଅଞ୍ଚଳରେ ସିଏ ବୁଲି ବୁଲି ଲିଙ୍କ କରିବି ବୋଲିକିରି ଠକୁଛି, ସରଳ ଆଦିବାସୀମାନଙ୍କୁ ଠକୁଛି। ତେଣୁ ଆଜି ଆମେ ତାକୁ ଧରିଲୁ, ଆମ୍ବାଗୁଡ଼ା ଥାନା ଫାଣ୍ଡିରେ ଆଣିକି ତାକୁ ଜିମା ଦେଲୁ। ଏହା ସରକାର ପଦକ୍ଷେପ ତୁରନ୍ତ କରନ୍ତୁ ଏବଂ ଲୋକଙ୍କର ପଇସା ଫେରାନ୍ତୁ ଓ ଅରିଜିନାଲ ଆଧାର କାର୍ଡ଼ ସେ ସଂଗ୍ରହ କରିଛି, ସେ ଆଧାର କାର୍ଡ଼ ତୁରନ୍ତ ଦିଆଯାଉ।
ଦୁଇ ତିନିଟା ଜାଗାରେ।
ହଁ, କେତେ ଲୋକର କଲଣି?
ମୁଁ କରିଦେବି 60।
60। କେତେ ପଇସା ନେଲଣି ସେମାନଙ୍କ ପାଖରୁ?
କାହାଠୁ 100 ଟଙ୍କା, କାହାକୁ 50 ଟଙ୍କା।
100 ଟଙ୍କା, 50 ଟଙ୍କା।
100 ଟଙ୍କା, 150 ଟଙ୍କା।
ତମକୁ କିଏ ଦେଇଥିଲା ଦାୟିତ୍ୱ କରିବା ପାଇଁ ନା ତମେ ନିଜ ତରଫରୁ କରୁଛ?
ଆଗରୁ ଦେଇଥିଲେ ଆଜ୍ଞା, ଏବେ ଆଉ ନାହିଁ।
ଏବେ ନାହିଁ। ଏ କେତେ ଜଣଙ୍କର କରିଛ ପଇସା ନେଇକିରି?
ମୁଁ 33 ଜଣଙ୍କର କରିଛି।